ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଆପଣ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ତୃତୀୟ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆସନ୍ତୁ ତାହେଲେ ଜାଣିବା ପୂର୍ଣ୍ଣ ସଂଖ୍ୟା କ'ଣ। ଏକ, ଦୁଇଟି ବିପରୀତ ଅବସ୍ଥାକୁ ସୂଚେଇବା ପାଇଁ ସଂଖ୍ୟା ବ୍ୟବସ୍ଥାରେ କ'ଣ ଯଥାକ୍ରମେ 1, 2, 3 ପାଇଁ ଯୋଗ ଚିହ୍ନ ବ୍ୟବହାର କରାଯାଇଥାଏ ଏବଂ ମାଇନସ୍ ଋଣାତ୍ମକ 1, 2, 3 ପାଇଁ ବିଯୋଗ ଚିହ୍ନ ବ୍ୟବହାର କରାଯାଇଥାଏ। ବିପରୀତ ସଂଖ୍ୟା ଦ୍ୱୟର ଗଣନ ସାଧାରଣତଃ 0 ଠାରୁ ଆରମ୍ଭ ହୋଇଥାଏ। ବିପରୀତ ଅର୍ଥାତ୍ 0 ମଝିରେ ଥାଏ, 0ର ଡାହାଣ ପଟେ ସବୁ ଧନାତ୍ମକ ସଂଖ୍ୟା ଥାନ୍ତି ଆଉ 0ର ବାମ ପଟେ ସବୁ ଋଣାତ୍ମକ ସଂଖ୍ୟା ଥାନ୍ତି। ଧନାତ୍ମକ ସଂଖ୍ୟା 1, 2, 3 ଇତ୍ୟାଦି ଏଟା ଅସୀମ। ଋଣାତ୍ମକ ସଂଖ୍ୟା -3, 2, 1, 1ରୁ ଆରମ୍ଭ, ଇଆଡ଼େ ଯିବ -1ରୁ ବାମ ଆଡ଼କୁ ଯିବ। ଏଣୁ ଏହାର ସାନ ଆଉ ବଡ଼ ସଂଖ୍ୟା ନାହାନ୍ତି, କେବଳ ମଝି ସଂଖ୍ୟା ହେଉଛି 0। 0ର ବିପରୀତ ସଂଖ୍ୟା ସେ ନିଜେ, କାରଣ 0 ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ। ପୂର୍ଣ୍ଣ ସଂଖ୍ୟା ସମୂହର କୌଣସି ବୃହତ୍ତମ ସଂଖ୍ୟା ନାହିଁ ବା କ୍ଷୁଦ୍ରତମ ସଂଖ୍ୟା ନାହିଁ, କେବଳ ମଝି ସଂଖ୍ୟା ଅଛି, ସେଇଟା ହେଉଛି 0। ଏବଂ 0 ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ସବୁ ଯେଉଁ ମାଇନସ୍ ବାଲା ଋଣାତ୍ମକ ବାଲା ଅଛନ୍ତି ସମସ୍ତଙ୍କ ଠାରୁ ବଡ଼, ଏବଂ ଯେଉଁ ଧନାତ୍ମକ ସଂଖ୍ୟା ଗୁଡ଼ିକ ଅଛନ୍ତି ତାଙ୍କ ଠାରୁ ସାନ ହେଉଛି 0। ଏଣୁ 0ର ବାମ ପଟେ ସବୁ ଋଣାତ୍ମକ ଚିହ୍ନ ରହିବ ଏବଂ ଡାହାଣ ପଟେ ସବୁ ଧନାତ୍ମକ ଚିହ୍ନ ରହିବ। ତାପରେ ଦେଖନ୍ତୁ 6ରେ ଅଛି ଯେ ଯେକୌଣସି ଧନାତ୍ମକ ସଂଖ୍ୟା ଯେକୌଣସି ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ଯଦି ଧନାତ୍ମକ ସଂଖ୍ୟା ହେଇଥିବ ସେ ଋଣାତ୍ମକ ସଂଖ୍ୟା ଠାରୁ ବଡ଼ ହେବ। ଯେମିତି ଋଣାତ୍ମକ 10 ଅଛି, ଇଏ ଧନାତ୍ମକ 1 ୟାଠାରୁ ବଡ଼ ହେବ। 10 ଥିଲେ ମଧ୍ୟ ଏ ଋଣାତ୍ମକ ହୋଇଥିବାରୁ 1 ୟାଠାରୁ ବଡ଼ ହେବ। ଗୋଟିଏ ସଂଖ୍ୟା ଏହାର ବିପରୀତ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଅଟେ, ଅର୍ଥାତ୍ ସେ ସଂଖ୍ୟା ଦୁଇଟିକୁ ଆମେ ଯୋଗ କଲେ 0 ହେବ। ଯେମିତି ଧନାତ୍ମକ 5 ଆଉ ଋଣାତ୍ମକ 5, ଉଭୟ ସଂଖ୍ୟାକୁ ଆମେ ଯୋଗ କଲେ ସେଟା 0 ହେବ। ଏଣୁ ପରସ୍ପରକୁ ବିପରୀତ ଯୋଗାତ୍ମକ ବିଲୋମୀ କୁହାଯାଏ। ତାପରେ 8 ନମ୍ବର ଅଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ 0 ଯୋଗାତ୍ମକ ଅଭେଦ, ମାନେ ଯେକୌଣସି ସଂଖ୍ୟାରେ ଆମେ 0କୁ ଯୋଗ କଲେ ସେହି ସଂଖ୍ୟା ନିଜେ ହେବ, ଏବଂ 1 ଗୁଣାତ୍ମକ ଅଭେଦ ଅଟେ। ଯେକୌଣସି ସଂଖ୍ୟାରେ ଆମେ 1 ଗୁଣନ କଲେ ସେହି ସଂଖ୍ୟା ହେବ, 9ରେ 1 ଗୁଣନ କଲେ 9 ହେବ। ଏବଂ ଯୋଗ ବିଯୋଗ ଗୁଣନ ପୂର୍ଣ୍ଣ ସଂଖ୍ୟା ସମୂହରେ ସମବୃତ୍ତି ନିୟମ ପାଳନ କରନ୍ତି। ଅର୍ଥାତ୍ ଯୋଗରେ କ'ଣ ହେବ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିଯୋଗ କଲେ ବିଯୋଗ ଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଏବଂ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ସେଇଟା ହେଉଛି ସମବୃତ୍ତି ନିୟମ। ତାପରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବଣ୍ଟନ ନିୟମ ପ୍ରଯୁଜ୍ୟ, ବଣ୍ଟନ ନିୟମ ମଧ୍ୟ ପାଳନ କରେ। ତାପରେ ଆସନ୍ତୁ ଆମେ ଜାଣିବା ଯେ ଯଦି ଧନାତ୍ମକ ଚିହ୍ନ ଆଉ ଧନାତ୍ମକ ଚିହ୍ନ ଦୁଇଟା ଲାଗି ଲାଗିକି ଅଛି, ତା ବଦଳରେ ଆମେ ଗୋଟିଏ ଧନାତ୍ମକ ଚିହ୍ନ ଦେବା, ଏବଂ ଦୁଇଟି ଋଣାତ୍ମକ ଚିହ୍ନ ଲାଗି ଲାଗିଥିଲେ ତା ବଦଳରେ ଆମେ ମଧ୍ୟ ଧନାତ୍ମକ ଚିହ୍ନର ବ୍ୟବହାର କରିବା। ଏବଂ ଋଣାତ୍ମକ ଆଉ ଧନାତ୍ମକ ଥିଲେ ଆମେ ଋଣାତ୍ମକ ଚିହ୍ନ ଦେବା, ଆଉ ଧନାତ୍ମକ ଆଉ ଋଣାତ୍ମକ ଥିଲେ ମଧ୍ୟ ଆମେ ଋଣାତ୍ମକ ଚିହ୍ନ ଥିବା। ଏଥିରୁ ଆମେ ଜାଣିଲେ ଯେ ଯଦି ଦୁଇଟି ଥାଉ, ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ଦୁଇଟି ଥିଲେ ଆମେ ଧନାତ୍ମକ ଚିହ୍ନ ଦେବା, ଆଉ କେବଳ ଗୋଟିଏ ଥିଲେ ଆମେ ଋଣାତ୍ମକ ଚିହ୍ନ ଦେବା। ତାପରେ ଦେଖନ୍ତୁ ଆମେ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାର ଯୋଗ କିପରି କରିବା? ଦେଖନ୍ତୁ, ଗୋଟିଏ ଧନାତ୍ମକ ସଂଖ୍ୟା ଅଛି ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଏମିତି ହେଲେ ପ୍ରଥମେ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିଦେବା। ଯେମିତି ଏଠାରେ 8 ଆଉ 3 ଅଛି, ଏଣୁ 8ରୁ 3କୁ ବିଯୋଗ କରିଦେବା, 5 ଲେଖିବା। ତାପରେ ଦେଖିବା ଯେ ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି। ଧନାତ୍ମକ ଚିହ୍ନ ଥିଲେ ଏଠି ଧନାତ୍ମକ ଦେବା, ନହେଲେ ଋଣାତ୍ମକ ଚିହ୍ନ ଥିଲେ ଋଣାତ୍ମକ ଦେବା। ଦେଖନ୍ତୁ, ଏଠି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି। ଆମେ ପ୍ରଥମେ କ'ଣ କରିବା? 8ରୁ 3କୁ ବିଯୋଗ କରିଦେବା, 5 ଲେଖିବା। ତାପରେ ଦେଖିବା ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି। ଋଣାତ୍ମକ ଚିହ୍ନ ଅଛି, ଏଇଠି ଋଣାତ୍ମକ ଚିହ୍ନ ରହିବ। ଏବଂ ଉଭୟ ସଂଖ୍ୟା ଯଦି ଋଣାତ୍ମକ, ତାହେଲେ ଆମେ ଦୁଇଟାକୁ ଯୋଗ କରିଦେବା, ମିଶାଇ ଦେବା ଏବଂ ତା ପୂର୍ବରୁ ଋଣାତ୍ମକ ଚିହ୍ନ ରହିବ। ଏବଂ ଉଭୟ ସଂଖ୍ୟା ଯଦି ଧନାତ୍ମକ, ଉଭୟ ସଂଖ୍ୟାକୁ ମିଶାଇ ଦେବା ଏବଂ ତା ପୂର୍ବରୁ ଧନାତ୍ମକ ଚିହ୍ନ ରହିବ। ତାପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପ୍ରଶ୍ନ ଉତ୍ତର ଶିକ୍ଷା ବିକାଶ ସଂସ୍ଥାନର ଏଇଟା ଷଷ୍ଠ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟାରେ 1 ନମ୍ବର ଅଛି, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ ସହ, ମାନେ ଶୂନକୁ ମିଶାଇକି ସମସ୍ତ ଧନାତ୍ମକ ଓ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। 2 ନମ୍ବର, ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା କେତେ? ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ, ବଡ଼ ପୂର୍ଣ୍ଣ ସଂଖ୍ୟା ମଧ୍ୟ ନାହିଁ। 3, ଧନାତ୍ମକର ସୂଚକ ଚିହ୍ନ କ'ଣ ନା ଯୋଗ ଚିହ୍ନ ହେଉଛି ଧନାତ୍ମକର ଚିହ୍ନ ଏବଂ ଋଣାତ୍ମକର ସୂଚକ ଚିହ୍ନ ହେଉଛି ବିଯୋଗ। 5 ନମ୍ବର ହେଉଛି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ହେବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଧନାତ୍ମକ ହେବ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଋଣାତ୍ମକ ହେବ। ତାପରେ 7 ନମ୍ବର, ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା କେତେ ହେବ? ଶୂନ ହେବ। ଯେମିତି ଆମେ ଲେଖିବା ଯୋଗ 5 ଯୋଗ ବିଯୋଗ 5, ଏଇଟା କେତେ ହେଇଯିବ? ଶୂନ ହେଇଯିବ। କ'ଣ ହେବ? ଶୂନ ହେବ। ତାପରେ 8 ନମ୍ବର କହିଛି ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା, ଗୁଣନ କଲେ କ'ଣ ହେବ? ଋଣାତ୍ମକ ହେବ। ଗୋଟିଏ ଯଦି ଋଣାତ୍ମକ ରହିଲା, ଗୁଣନ କଲେ ଋଣାତ୍ମକ ରହିବ। ଏବଂ 9 ନମ୍ବର କହୁଛି ଗୋଟିଏ ଧନାତ୍ମକ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଭାଗଫଳ କ'ଣ ହେବ? ଭାଗଫଳ ମଧ୍ୟ ଋଣାତ୍ମକ ହେବ। 10 ନମ୍ବର ହେଉଛି ଗୋଟିଏ ଋଣାତ୍ମକ ଓ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଭାଗଫଳ ସର୍ବଦା କ'ଣ ହେବ? ଋଣାତ୍ମକ ହେବ। କ'ଣ ହେବ? ଋଣାତ୍ମକ ହେବ। ଗୋଟିଏ ରହିଲେ ଗୁଣନ ଆଉ ହରଣରେ ଗୋଟିଏ ଋଣାତ୍ମକ ରହିଲେ ଆଉ ଗୋଟେ ଧନାତ୍ମକ ରହିଲେ ସର୍ବଦା ଫଳଟା ଋଣାତ୍ମକ ହେବ। 11 ନମ୍ବର କହୁଛି ଶୂନର ବିପରୀତ ସଂଖ୍ୟାଟି କ'ଣ? ଶୂନର ବିପରୀତ ସଂଖ୍ୟା ଶୂନ ନିଜେ। ଋଣାତ୍ମକ 32ର ପରବର୍ତ୍ତୀ ସଂଖ୍ୟାଟି କେତେ କହିଛି ଆମକୁ। ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏଠି କମିବ। ପରବର୍ତ୍ତୀ ସଂଖ୍ୟା କହିଲେ ଋଣାତ୍ମକ 31 ହେବ। -3 ବା ଋଣାତ୍ମକ 3ର ବିପରୀତ ସଂଖ୍ୟାଟି କେତେ ନା +3। କେତେ ହେବ? +3 ବା ଧନାତ୍ମକ 3 ହେବ। କୌଣସି ପୂର୍ଣ୍ଣ ସଂଖ୍ୟାରେ 1 ଯୋଗ କଲେ କ'ଣ ମିଳିବ? ତାର ପରବର୍ତ୍ତୀ ସଂଖ୍ୟା ମିଳିବ। ଋଣାତ୍ମକ 1ର ପରବର୍ତ୍ତୀ ସଂଖ୍ୟାଟି କେତେ? ଋଣାତ୍ମକ 1ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 0। ତାପରେ ଆମକୁ ଏଠାରେ ଯୋଗ କରିବା ପାଇଁ କହିଛି। ଦେଖନ୍ତୁ, ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଏଣୁ ଆମେ କ'ଣ କରିବା? ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। 5 0 ବିଯୋଗ ଦେଲେ 5। ତାପରେ ଦେଖିବା ବଡ଼ ଚିହ୍ନ, ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେବା। ଋଣାତ୍ମକ ଅଛି, ଋଣାତ୍ମକ ଦେବା। ତାପରେ ଦେଖନ୍ତୁ, ତିନୋଟି ଋଣାତ୍ମକ ସଂଖ୍ୟା ଅଛି, ଏଣୁ ଆମେ ଯୋଗ କରିଦେବା। 1, 2, 3କୁ ଯୋଗ କରି 6 ଲେଖିବା ଏବଂ ଋଣାତ୍ମକ ଚିହ୍ନ ଦେବା। ଦେଖନ୍ତୁ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ଏଣୁ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ଏଠି 2 ଲେଖା ହେବ। ତାପରେ ଦେଖିବା ଯେ ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ଧନାତ୍ମକ ଚିହ୍ନ ଅଛି, ଏଣୁ 2 ଆଗରେ ଧନାତ୍ମକ ଚିହ୍ନ ରହିବ ବା ପ୍ଲସ୍ ନଦେଲେ ମଧ୍ୟ ସେଇଟା ଧନାତ୍ମକ ସଂଖ୍ୟା, ଚିହ୍ନ ନଥିଲେ ସେଇଟା ଧନାତ୍ମକ ସଂଖ୍ୟା। ଘ ନମ୍ବର ଅଛି 2 ଯୋଗ ଋଣାତ୍ମକ 4 ଯୋଗ ଋଣାତ୍ମକ 7। ଆମେ କ'ଣ କରିବା? ପ୍ରଥମେ ଋଣାତ୍ମକ ସଂଖ୍ୟାକୁ ଯୋଗ କରିଦେବା, ଋଣାତ୍ମକ 11 ହେଇଯିବ, ମାଇନସ୍ 11, ଆଉ 2 ସହିତ ଯୋଗ କରିବା ମାନେ 2 ବିଯୋଗ କରିଦେବା, 9 ହେବ। ଏବଂ ବଡ଼ ସଂଖ୍ୟା 11ରେ ବିଯୋଗ ଥିବା ହେତୁ ବା ଚିହ୍ନ ଋଣାତ୍ମକ ଚିହ୍ନ ଥିବା ହେତୁ 9ରେ ଋଣାତ୍ମକ ଚିହ୍ନ ରହିବ। ତାପରେ 1 ନମ୍ବରରେ ଅଛି ଋଣାତ୍ମକ 7 ଯୋଗ ଋଣାତ୍ମକ 3, ଉଭୟ ଚିହ୍ନ ଋଣାତ୍ମକ ଅଛି, ଏଣୁ ଆମେ ଦୁଇ ସଂଖ୍ୟାକୁ ମିଶାଇ ଦେବା, 7 ଓ 3କୁ ଯୋଗ କରିଦେବା 10, ଏବଂ ତା ପୂର୍ବରେ ମଧ୍ୟ ଋଣାତ୍ମକ ଚିହ୍ନ ରହିବ। ତାପରେ ଦେଖନ୍ତୁ ଚିହ୍ନ ଦେଇଛି, ଆମକୁ ସରଳ କରିବା ପାଇଁ କହିଛି। କ ନମ୍ବର ଅଛି ଋଣାତ୍ମକ 7, ଋଣାତ୍ମକ ଚିହ୍ନ ଦୁଇଟା ଅଛି, ଯାହା ବଦଳରେ ଏଠି ଯୋଗ ହେଇଯିବ, ଏବଂ ଗୋଟେ ଧନାତ୍ମକ ଆଉ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଇଗଲା। ଏଣୁ ବଡ଼ରୁ ସାନକୁ ଆମେ ବିଯୋଗ କରିବା, 10ରୁ 7କୁ ବିଯୋଗ କରିବା, 3 ଲେଖିବା, ଏବଂ ବଡ଼ ସଂଖ୍ୟା ଆଗରୁ ଧନାତ୍ମକ ଚିହ୍ନ ଥିବାରୁ ଏଠି ଧନାତ୍ମକ ସଂଖ୍ୟା ରହିବ। ତାପରେ ଦେଖନ୍ତୁ 0 ବିଯୋଗ ବିଯୋଗ 1 ଅଛି, ଦୁଇଟା ବିଯୋଗ ଅଛି, ଏଣୁ ଯୋଗ ହେଇଯିବ, 0 ଯୋଗ 1 ସମାନ 1। ଗ ନମ୍ବର ଅଛି ବିଯୋଗ 2 ବିଯୋଗ ବିଯୋଗ 1, ଏଇ ଯେଉଁ ଦୁଇଟା ଚିହ୍ନ ଅଛି ସେଇଟା ଯୋଗ ହେଇଯିବ, ଏବଂ ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ହେବାରୁ କ'ଣ ହେବ, ଏଠି ଆମେ ବଡ଼ରୁ ସାନକୁ ବିଯୋଗ କରିବା, 1 ଲେଖିବା, ଏବଂ ବଡ଼ ଚିହ୍ନ ସଂଖ୍ୟା ଆଗରେ ଋଣାତ୍ମକ ଚିହ୍ନ ଥିବାରୁ 1 ଆଗରେ ଋଣାତ୍ମକ ଚିହ୍ନ ଦେବା। ସେହିପରି ଭାବରେ ଘ ନମ୍ବରରେ ଆମେ କହୁଛି ବିଯୋଗ 11 ଯୋଗ 13 ବିଯୋଗ 14 ବିଯୋଗ 10 ଯୋଗ 2। ଆମେ କ'ଣ କରିବା, ଋଣାତ୍ମକ ଯେଉଁ ଅଛି 11, 14 ଆଉ 10କୁ ଯୋଗ କରିଦେବା, ଏବଂ ଧନାତ୍ମକ ସଂଖ୍ୟା ଯେଉଁ 13 ଆଉ 2 ଅଛି ଯୋଗ କରିଦେବା। ଯୋଗ କଲା ପରେ ଆମକୁ ଋଣାତ୍ମକ 35 ଆଉ ଧନାତ୍ମକ 15 ମିଳିବ। ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, ଏଣୁ 35ରୁ 15କୁ ବିଯୋଗ କରିବା 20 ଲେଖିବା, ଏବଂ 35 ଆଗ ବଡ଼ ସଂଖ୍ୟା, ଏଣୁ ତା ଆଗରେ ଋଣାତ୍ମକ ଚିହ୍ନ ଥିବା ହେତୁ 20 ଆଗରେ ଋଣାତ୍ମକ ଚିହ୍ନ ଦେବା। 1 ନମ୍ବରରେ ଅଛି 7 ବିଯୋଗ 5 ଯୋଗ 7 ବିଯୋଗ 3 ଅଛି, ତେଣୁ ଆମେ ଗୋଟେ 7 ବିଯୋଗ ଲେଖିବା, 5 ଓ 7କୁ ଯୋଗ କରିଦେବା, ଏଠି 12 ଲେଖିବା, ବିଯୋଗ 3 ଅଛି। ତାପରେ ବନ୍ଧନୀ ମଧ୍ୟ 12 ବିଯୋଗ 3 9 ଲେଖିବା, 7 ବିଯୋଗ 9 କରିବା, ଏଟା ଧନାତ୍ମକ ଆଉ ଗୋଟେ ଋଣାତ୍ମକ, ଏଣୁ ବଡ଼ରୁ ସାନକୁ ବିଯୋଗ କରିବା, 9ରୁ 7କୁ ବିଯୋଗ କରିବା 2 ଲେଖିବା, ଏବଂ ବଡ଼ ସଂଖ୍ୟା ଆଗରେ ଋଣାତ୍ମକ ଚିହ୍ନ ଥିବା ହେତୁ 2 ଆଗରେ ଋଣାତ୍ମକ ଚିହ୍ନ ଦେବା। ତାପରେ ଦେଖନ୍ତୁ ଏଇ ଯେଉଁ ଗୁଣନ ଅଛି, ଆମକୁ ଗୁଣନ କରିବା ପାଇଁ କହିବ। ଗୁଣନ ଯଦି ଗୋଟେ ଧନାତ୍ମକ ସଂଖ୍ୟା ଗୁଣନ ଗୋଟେ ଋଣାତ୍ମକ ସଂଖ୍ୟା ହେଲେ ତାର ଗୁଣଫଳ ମଧ୍ୟ ଋଣାତ୍ମକ ସଂଖ୍ୟା ବାହାରିବ। ଯେମିତି ଯୋଗ 5 ଗୁଣନ ବିଯୋଗ 3 ସମାନ ବିଯୋଗ 15 ହେବ। ସେମିତି ଉଭୟ ସଂଖ୍ୟା ଯଦି ଧନାତ୍ମକ ଅଛି ଗୁଣନ କରିଦେବା ଏବଂ ତା ଆଗରେ ଧନାତ୍ମକ ଚିହ୍ନ ରହିବ, ଏବଂ ଉଭୟ ସଂଖ୍ୟା ଋଣାତ୍ମକ ଥିଲେ ମଧ୍ୟ ଆମେ ଗୁଣନ କରିଦେବା ଏବଂ ତା ଆଗରେ ଧନାତ୍ମକ ଚିହ୍ନ ରହିବ। କିନ୍ତୁ ଯେଉଁ ସଂଖ୍ୟା ସାନ ସଂଖ୍ୟା ହେଉ ବା ବଡ଼ ସଂଖ୍ୟା ହେଉ, ଯଦି ଗୋଟିଏରେ ଋଣାତ୍ମକ ଆଉ ଗୋଟିଏ ଧନାତ୍ମକ ଥିବ ତାହେଲେ ଗୁଣଫଳ ସବୁବେଳେ ଋଣାତ୍ମକ ହେବ। ସେହିପରି ଭାବରେ ଆମକୁ ଗୁଣନ କରିବା ପାଇଁ କହିଛି। କ ନମ୍ବରରେ କହିଛି 4 ଗୁଣନ ବିଯୋଗ 1 ସମାନ 4 1 4 କରିଦେବା। ଗୋଟିଏ ସଂଖ୍ୟାରେ ଋଣାତ୍ମକ ଚିହ୍ନ ଥିବା ହେତୁ ଗୁଣଫଳରେ ମଧ୍ୟ ଋଣାତ୍ମକ ଚିହ୍ନ ରହିବ। ସେହିପରି 7 ମାଇନସ୍ 7 ଗୁଣନ 11 ମାଇନସ୍ 77, 3 ଗୁଣନ ମାଇନସ୍ 10 ମାଇନସ୍ 30, ମାଇନସ୍ 5 ଗୁଣନ ମାଇନସ୍ 7 35 ହେବ। ଦେଖନ୍ତୁ ଉଭୟ ସଂଖ୍ୟା ଋଣାତ୍ମକ ହେତୁ ଗୁଣଫଳ ଧନାତ୍ମକ ସଂଖ୍ୟା ବାହାରିବ। ଏବଂ ତାପରେ 0 ସହିତ ଗୁଣନ କରିବା ପାଇଁ କହୁଛି। 0 ସହିତ ଆମେ ଯେକୌଣସି ସଂଖ୍ୟା ଗୁଣନ କଲେ ମଧ୍ୟ ତାର ଗୁଣଫଳ 0 ହେବ। ସେହିପରି ଭାବରେ ହରଣରେ ମଧ୍ୟ ଅନୁରୂପ ଭାବରେ ହେବ। ଯଦି ଭାଗକ୍ରିୟାରେ ଦୁଇଟି ସଂଖ୍ୟା ମଧ୍ୟରୁ ଉଭୟ ସଂଖ୍ୟା ଧନାତ୍ମକ ଅଛି ତାହେଲେ ଆମକୁ ଯେଉଁ ଭାଗଫଳଟା ମିଳିବ ସେଇଟା ଧନାତ୍ମକରେ ମିଳିବ, ଏବଂ ଉଭୟ ସଂଖ୍ୟା ଯଦି ଋଣାତ୍ମକ ଅଛି ମଧ୍ୟ ଆମକୁ ଧନାତ୍ମକରେ ତାର ଭାଗଫଳଟା ମିଳିବ। କିନ୍ତୁ ଗୋଟିଏ ସଂଖ୍ୟା ଋଣାତ୍ମକ ଆଉ ଗୋଟିଏ ଧନାତ୍ମକ ସଂଖ୍ୟା ଥିଲେ ସାନ ସଂଖ୍ୟା ଆଉ କି ବଡ଼ ସଂଖ୍ୟା ଆମକୁ ସବୁବେଳେ ଋଣାତ୍ମକ ମିଳିବ। ଏଇଥିରେ ମଧ୍ୟ ଦେଖନ୍ତୁ 15 ବଡ଼ ସଂଖ୍ୟା ଧନାତ୍ମକ ଥିଲେ ମଧ୍ୟ ଆମକୁ ଋଣାତ୍ମକ ମିଳିବ। ଯେକୌଣସି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଋଣାତ୍ମକ ଥିଲେ ମଧ୍ୟ ଆମକୁ ଭାଗଫଳ ଋଣାତ୍ମକ ମିଳିବ।
ଦେଖନ୍ତୁ, ଉତ୍ତରରେ ଆମକୁ କହିଛି, କ ନମ୍ବରରେ କହିଛି ଯେ -15 ହରଣ -3। ଦେଖନ୍ତୁ, ଉଭୟ ସଂଖ୍ୟା ଋଣାତ୍ମକ ହେତୁ ଆମେ 15 ହରଣ 3 କରିଦେବା, 5 ହେବ, ସେଇଟା ଧନାତ୍ମକ ହେବ। ସେମିତି 175 ହରଣ, ଉଭୟ ସଂଖ୍ୟା ଧନାତ୍ମକ, ଏଣୁ 7 ହେବ। ବିଯୋଗ 25 ହରଣ 5, 25 ହରଣ 5 କରିଦେବା 5। ଗୋଟିଏ ସଂଖ୍ୟା ଋଣାତ୍ମକ ହେତୁ ଆମକୁ ଯେଉଁ ଭାଗଫଳ ମିଳିବ ସେଇଟା ଋଣାତ୍ମକ ମିଳିବ। ତାପରେ 81 ହରଣ -9 ବା ବିଯୋଗ 9, ଗୋଟିଏ ଋଣାତ୍ମକ ଅଛି, ଏଣୁ 81 ହରଣ 9 କରିବା 9 ବାହାରିବ, ଋଣାତ୍ମକ ଚିହ୍ନ ତା ଆଗରେ ରହିବ। ବିଯୋଗ 1000 ହରଣ 100କୁ 10 ହେବ, ହରଣ କରିଦେଲେ, କିନ୍ତୁ ଗୋଟେ ସଂଖ୍ୟା ଋଣାତ୍ମକ ହେତୁ ଆମକୁ ଭାଗଫଳରେ ଋଣାତ୍ମକ ଉତ୍ତର ମିଳିବ। ସରଳ କରିବା ପାଇଁ କହିଛି। ତାର ପରବର୍ତ୍ତୀ ନମ୍ବର 10 ଯୋଗ 5 ହରଣ 5 ଦେଇଛି। ଆମେ ପ୍ରଥମେ ହରଣ କରିବା। 5 ହରଣ 5 କରି 1 ଲେଖିବା, 10 ଯୋଗ 1 ସମାନ 11। ତାପରେ 15 ଯୋଗ 10 ହରଣ 5 ଗୁଣନ 3 ବିଯୋଗ 3 ଦେଇଛି। ଆମେ ପ୍ରଥମେ 10 ହରଣ 5 କରିବା, ତା ବଦଳରେ 2 ଲେଖିବା। ତାପରେ 2 ଗୁଣନ 3 ଅଛି, ଗୁଣନ କରିକିରି 6 ଲେଖିବା। ତାପରେ ଯୋଗ ଆଉ ବିଯୋଗ ହେଲା, ଆମେ ପ୍ରଥମେ ଯୋଗ କରିବା। କ'ଣ କରିବା? ଯୋଗ କରିବା। 15 ଆଉ 6 ଯୋଗ 21 ବିଯୋଗ 3 ସମାନ 18 ହେବ। ଗ ନମ୍ବରରେ ଅଛି ଦେଖନ୍ତୁ, ବିଯୋଗ 12 ହରଣ 4 ହରଣ 2 ଗୁଣନ 3। 4 ହରଣ 2 ପ୍ରଥମେ ହେବ, ତା ବଦଳରେ ଆମେ 2 ଲେଖିବା। ତାପରେ ହରଣ ଆଉ ଗୁଣନ ରହିଲା, ହରଣ ଆଉ ଗୁଣନ ରହିଲେ କ'ଣ ହେବ? ପ୍ରଥମେ ହରଣ ହେବ। -12 ବିଯୋଗ 12 ହରଣ 2 କରିବା, ବିଯୋଗ 6 ହେବ, ଗୁଣନ 3 ସମାନ ବିଯୋଗ 18 ବା ଋଣାତ୍ମକ 18 ହେବ। ସେପରି ଭାବରେ ଘ ନମ୍ବରରେ କହୁଛି 3 ବିଯୋଗ 6 ହରଣ 15 ବିଯୋଗ 3 ଗୁଣନ 4। 3 ବିଯୋଗ 6 କରିବା, -3 ହେଇଯିବ, 3 ହେଇଯିବ, -3 ବିଯୋଗ 3 ହରଣ 15 ଯେଉଁ ଅଛି, ଏଠି ଦେଖନ୍ତୁ ବିଯୋଗ ଆଉ ଗୁଣନ ଅଛି, ପ୍ରଥମେ ଗୁଣନ ହେବ। 3 ଗୁଣନ 4 କରିଦେବା 12। ତାପରେ 15 ବିଯୋଗ 12 କରିକି ଏଠି 3 ଲେଖିବା। ଏଠି -3 ଥିଲା ବା 3 ଥିଲା, ହରଣ କଲେ କେତେ ହେବ? 1 ହେବ, କିନ୍ତୁ ଗୋଟିଏରେ ଋଣାତ୍ମକ ହେତୁ ଏଠି ବିଯୋଗ 1 ହେବ। ତାପରେ ଅ ନମ୍ବର ଅଛି 15 ଗୁଣନ 33 ହରଣ 11 ଯୋଗ 17 ବିଯୋଗ 3। ଦେଖନ୍ତୁ, ପ୍ରଥମେ ହରଣ, ପ୍ରଥମେ ଏଇଟା ସେଇ ବରହ ଗୁମିଫି ସେଇ ସୂତ୍ର ଅନୁସାରେ ଯିବ। ବନ୍ଧନୀ, ପ୍ରଥମେ ବନ୍ଧନୀ, ଦ୍ୱିତୀୟ ର, ତୃତୀୟ ହରଣ, ଚତୁର୍ଥ ଗୁଣନ, ସେଇ ଅନୁସାରେ ଯିବ। ଏଇଟା ଦେଖନ୍ତୁ, ପ୍ରଥମେ ଗୁଣନ, ହରଣ, ଯୋଗ, ବିଯୋଗ ଅଛି, ପ୍ରଥମେ ହରଣ ହେବ। 33 ହରଣ 11 କରିବା, 3 ହେବ। ତାପରେ ଗୁଣନ କରିବା, 15 ଗୁଣନ 3 45 ହେବ। ତାପରେ ଯୋଗ ଆଉ ବିଯୋଗ ଅଛି, ତାପରେ ଯୋଗ କରିବା, 62 ବିଯୋଗ 3 ସମାନ 59 ହେବ। ଏହିପରି ଭାବରେ ସମାପ୍ତ ହୋଇଗଲା ପୂର୍ଣ୍ଣ ସଂଖ୍ୟା ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।